2020ରେ ହେବାକୁ ଯାଉଛି ଗ୍ରହମାନଙ୍କର ମହାସଂଯୋଗ। ଏହି 7ଟି ରାଶିର ବ୍ୟକ୍ତିଙ୍କ ଭାଗ୍ୟ ଖୁବ୍ ଶୀଘ୍ର ବଦଳିଯିବ ଏବଂ ସେମାନେ ବହୁତ ଧନ ପ୍ରାପ୍ତି କରିପାରିବେ। ବ୍ୟକ୍ତିମାନଙ୍କ ଜୀବନରେ ରାଶିଗୁଡ଼ିକର ବହୁତ ମହତ୍ଵ ଅଛି। ରାଶିମାନଙ୍କ ଆଧାରରେ କୌଣସି ବି ବ୍ୟକ୍ତିର ବିଷୟରେ ଜଣାଯାଇଥାଏ। ସବୁଦିନ ଗ୍ରହର ନିରନ୍ତର ପରିବର୍ତ୍ତନ ହୋଇଥାଏ। ଏହି ସଂଯୋଗ କୌଣସି ରାଶି ପାଇଁ ଭଲ ହୋଇଥାଏ ଏବଂ ଅନ୍ୟ କିଛି ରାଶିଙ୍କ ପାଇଁ ଏହା ଖରାପ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ 11 ବର୍ଷ ପରେ ନୂତନ ବର୍ଷର ଆରମ୍ଭରେ ହେବାକୁ ଯାଉଛି ଏକ ମହାସଂଯୋଗ, ଯାହାଫଳରେ ଏହି 7ଟି ରାଶି ବିଶିଷ୍ଟ ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବ ଏବଂ ସେମାନଙ୍କ ଜୀବନରେ ବହୁତ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ ଏବଂ କ'ଣ ରହିଛି ବର୍ଷ 2020। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହି ରାଶିରେ ଆସୁଥିବା ନୂତନ ବର୍ଷ ବହୁତ ଭଲ ରହିବାର ଅଛି। ଏହି ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ରାଜନୀତି ଏବଂ ପ୍ରଶାସନ ସମ୍ବନ୍ଧିତ ଲୋକମାନଙ୍କୁ ବହୁତ ବଡ଼ ସଫଳତା ହାସଲ କରିବାର ସୁଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ଖୁସି ଆସିବ। ଆପଣଙ୍କ ପାଇଁ ଅଟକି ଯାଇଥିବା କାର୍ଯ୍ୟ ପୁଣି ଥରେ ପୂରା ହେବ। ଆପଣ ଭାବିଥିବା କାର୍ଯ୍ୟ ସଫଳତାର ସହିତ ସମ୍ପୂର୍ଣ୍ଣ ହେବ ଓ ସମାଜରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଜୀବନସାଥୀଙ୍କର ପୁରା ସହଯୋଗ ମିଳିବ। ଆପଣଙ୍କ ପୁରୁଣା ରୋଗ ସବୁ ଭଲ ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରହିବ। ଉଚ୍ଚ ଅଧିକାରୀମାନେ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ଆପଣଙ୍କ ଘରେ କୌଣସି ବଡ଼ ଶୁଭ କାର୍ଯ୍ୟ ହୋଇପାରେ। ଆପଣଙ୍କ ବୈବାହିକ ଜୀବନରେ ଖୁସି ରହିବେ। ଏହି ରାଶିର ଜାତକରେ ସନ୍ତାନଙ୍କର ସଫଳତାରେ ଆପଣଙ୍କର ମନ ପ୍ରସନ୍ନ ରହିବ। ଚାକିରି କ୍ଷେତ୍ରରେ ଉନ୍ନତିକର ମାର୍ଗ ଆସିବାର ଅଛି। ଆପଣଙ୍କୁ ଚାକିରିରେ ପ୍ରମୋସନ ମିଳିପାରେ। ଆପଣଙ୍କୁ ଅଚାନକ ଧନ ଲାଭ ହେବ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ପିତାମାତାଙ୍କର ସହଯୋଗ ପ୍ରାପ୍ତ ହେବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଏହି ବର୍ଷ ଆପଣଙ୍କୁ ସନ୍ତାନ ପ୍ରାପ୍ତ ହେବାର ସୁଯୋଗ ରହିବ। ଏହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରେ ପ୍ରଥମ ରାଶିଟି ହେଉଛି ସିଂହ ରାଶି, ଦ୍ୱିତୀୟଟି କୁମ୍ଭ ରାଶି, ତୃତୀୟଟି ତୁଳା ରାଶି, ଚତୁର୍ଥଟି ମକର ରାଶି, ପଞ୍ଚମଟି ମୀନ ରାଶି, ଷଷ୍ଠଟି ମେଷ ରାଶି, ସପ୍ତମଟି କନ୍ୟା ରାଶି।